ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଡିଜିମା ଆକାଉଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଆଜିର ଦିନ ସମସ୍ତଙ୍କର ଶୁଭମୟ ହେଉ। ତ ଆଜି ଆମେ ଆମର ସକାଳଟି ସମସ୍ତଙ୍କ ସହିତ ସେୟାର କରିବୁ, ତ ସମସ୍ତେ ଆମ ସହିତ ଯେମିତି ହିଁ ଯୋଡ଼ି ରୁହନ୍ତୁ। ମୁଁ ଆଜି ମୋର କାର୍ଯ୍ୟକ୍ରମ ସାରିକି ରେଡ଼ି ହେଇସାରିଛି। ମୋ ଝିଅ ଡେଜି ହାଇ କରିଦିଅ ମାମା, ହାଇ। ତ ଚାଲନ୍ତୁ, ଏବେ ଆମେ ଯିବା, ମୋ ଶାଶୁ କ'ଣ କରୁଛନ୍ତି ଦେଖିବା। ମୋ ଶାଶୁ ଏବେ ଠାକୁର ପୂଜା କରୁଛନ୍ତି, ତ ଚାଲନ୍ତୁ ମୋ ଶାଶୁଙ୍କ ପାଖକୁ ଯିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୋ ଝିଅ ସେଇଠି ବୁଲୁଛି ଜଷ୍ଟ। ମାମା ଆସରେ। କିନ୍ତୁ ମୋ ଶାଶୁ ସେଇଠି ଠାକୁର ଘରେ ପୂଜା କରୁଛନ୍ତି। ତ ଆମର ଠାକୁର ଘରେ ଗୋପାଳ ରଖାହେଇଛି, ମୁଁ ଦେଖେଇବି। ଦେଖନ୍ତୁ ଗୋପାଳ ଆମର। ଗୋପାଳଙ୍କୁ ଆମେ ସବୁବେଳେ ଗାଧାଉ। ଆଉ ଗାଧେଇଲା ପରେ ସେ ନୂଆ ଡ୍ରେସ୍ ପିନ୍ଧନ୍ତି, କିଛି ଡ୍ରେସ୍ ଚେଞ୍ଜ କରନ୍ତି, ତାଙ୍କର ଡ୍ରେସ୍ ଅଲଗା ଅଛି। ତ ଏଇଠି ବୋଉ ଠାକୁରଙ୍କୁ ସଜାଉଛନ୍ତି। ମୋ ଝିଅ ଠିଆ ହେଇଛି ଏଠି। ଦେଖନ୍ତୁ ଗୋପାଳ କେଡ଼େ ସୁନ୍ଦର ଦିଶିଲେ ଆମର। ତାଙ୍କର ସ୍ନାନ ହେଇସାରିଛି ଆଉ ସେଇ ନୂଆ ଡ୍ରେସ୍ ବି ପିନ୍ଧି ସାରିଲେଣି। ଏବେ ଆଉ ଟିକେ କିଛି ସଜବାଜ ହେବେ, ତାଙ୍କର ଅଛି ହାର ଫାର ପିନ୍ଧିବେ ସେ କିଛି। ଏବେ ଦୋଳିରେ ବସିଗଲେ।
ମା, ତୁ ରହ।
ଏଠି ଆମର ଗୋପାଳ କେତେ ସୁନ୍ଦର ଦିଶିଲେ। ଏଠି ଆମର ଜଗନ୍ନାଥ ଅଛନ୍ତି ଆଉ ତା ସହିତ ଆମର କିଛି କିଛି ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି।
ଲକ୍ଷ୍ମୀ ଅଛନ୍ତି।
ଆଉ ରାଧାକୃଷ୍ଣ ଅଛନ୍ତି, ଶ୍ରୀରାମଚନ୍ଦ୍ର ଅଛନ୍ତି। ଇଏ ହେଉଛନ୍ତି ଆମ ଷଠି ମା। ଦେଖନ୍ତୁ, ଷଠି ମା ଆମର କେତେ ସୁନ୍ଦର ଦିଶୁଛନ୍ତି। ଆମର ଠାକୁର ଘରର ପୁରା ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ଠାକୁର ଘର କେତେ ସୁନ୍ଦର ଦିଶୁଛି। ଆହୁରି ବୋଉ ଆମର ମହାପ୍ରଭୁମାନଙ୍କୁ ଫୁଲ ଦେଇନାହାନ୍ତି, ସେ ଆହୁରି ଫୁଲରେ ସଜେଇବେ। ବୋଉଙ୍କୁ ତ ଠାକୁର ପୂଜା କରିବାକୁ ଘଣ୍ଟାଟେ ଉପରେ ଲାଗିଯାଉଛି। ଆଉ ତା ସହିତ ମୋ ଝିଅ ବି ବହୁତ ହଇରାଣ କରୁଛି ଆସିକି ମଝିରେ ମଝିରେ। ଶ୍ୱଶୁର ଆସିକି ବସିଗଲେଣି ଖାଇବାକୁ। ଆଉ ମୁଁ ଖାଇବାରେ ବନେଇଛି ଆଜି ଭଜା ଆଉ ରୁଟି। ଆଉ ଏଇଠି ଆମର ବସିଛି ଚା। ଆଜି ଶନିବାର, ତ ମୁଁ ଆଜି ଯିବି ମନ୍ଦିର ଟିକେ। ଆସିଲେ ମୁଁ ମନ୍ଦିରରୁ ଖାଇବି। ଭଜା ଆଉ ଟିକେ ହେବ। ଏଇଠି ମୋ ଝିଅ ବହୁତ ଦୁଷ୍ଟ ହେଉଛି, ଗୋଟେ କପ୍ ଭାଙ୍ଗି ସାରିଲେଣି ଅଲରେଡ଼ି। ଫିର୍ ବି ସେ ଆସିକି ପୁଣି ଥରେ ଆଉ ଥରେ କପ୍। କ'ଣ ହେଲା ମାମା? କ'ଣ ଦରକାର? କ'ଣ ଦରକାର? ସେ ଆକ୍ଚୁଆଲି ମୋ ଝିଅ, ମୋ ଭାଣିଜୀ ଏଇଠି ରହୁଥିଲେ। ତ ମୋ ଭାଣିଜୀ ସବୁବେଳେ ବାବାଙ୍କୁ ଅଜା ଅଜା କହିକି ଡାକନ୍ତି। ତ ମୋ ଝିଅ ବି ଛୋଟ ଥିଲା ଯେତେବେଳେ, ସେ ଶୁଣିଲା ପ୍ରଥମରୁ ହିଁ ଅଜା ଅଜା, ତ ଅଜା ଅଜା ବୋଲିକି ଡାକୁଛି। ଜେଜେ ତା ପାଟିରେ ହେଉନି। ଏବେ ଆସ୍ତେ ଆସ୍ତେ ଜେଜେ ଡାକୁଛି। ମାମା, ଜେଜେ କହିଲେ ଜେଜେ। ହଁ, ଜେଜେ ମାଗ, ଜେଜେ ପାଣି। ଆଉ ଦେଖନ୍ତୁ, ଏଇଠି ଆମର ଶୋଇଛି ବିଲେଇ, ଆ ନାଁ ହେଉଛି ଟୁଙ୍ଗୁରୁ। ଟୁଙ୍ଗୁରୁ, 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 ଇଏ ଶୋଇଛି। ଆଉ ଇଏ ହେଉଛି ଆମର ବାରିପଟର। ବାରିପଟେ ବୋଉ ପୂଜା କରିସାରିଲେଣି। ଆଉ ମୁଁ ଆସିକି ବାସ୍, ମୁଁ ତ କିଛି କରେନି, ବାସ୍ ଆମ ଚଉରାରେ ଟିକେ ପୂଜା କରେ ଆଉ ଠାକୁର ଘରେ ମୁଣ୍ଡିଆ ମାରେ, ଆଉ ବୋଉ କରନ୍ତି ହିଁ ପୂଜାପୂଜି। ଆଉ ଇଏ ହେଉଛି ଆମ ବାରିପଟର ଲୁକ୍।
ଆମର ଏଇଠି ବହୁତ ଗଛ ଅଛି ଆଉ ବହୁତ ପରିବେଶ ବହୁତ ସୁନ୍ଦର। ଆମର ଦେଖିଲେ ନା, ପାଖରେ ଅଛି ଆମର ପାହାଡ଼ଟା, ବହୁତ ସୁନ୍ଦର ଦିଶୁଛି। ମୁଁ ଛାତ ଉପରକୁ ଯାଇକି ଭିଡ଼ିଓ କରିବି, ଆପଣ ଦେଖିବେ କେତେ ସୁନ୍ଦର ଭ୍ୟୁ ତାର ଆସିବ। ଆଉ ଇଏ ଆମର ଘର। ଏଠି ଜେଜେ ନାତୁଣୀ ଖେଳୁଛନ୍ତି। ମାମା, ଭଜା ଖାଇବ ତମେ? ଭଜା ଖାଇବ? କେମିତି ଖାଇବ ଭଜା? ଭଜା କେମିତି ଖାଇବ? ଆମ୍ ନାମ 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 କରିକି। ମୁଁ ଟିକେ ଦେଖିଦିଏ ଭଜାର କଣ୍ଡିସନ୍ କ'ଣ ହେଲାଣି। ବାବା ଖାଇବାକୁ ବସି ପଡ଼ିଲାଣି। ଆଳୁ ଆଉ ଅଲଡ଼ି ଭଜା ସହିତ ରୁଟି ଆଜି ଆମର ବ୍ରେକଫାଷ୍ଟରେ। ଆଳୁ ଜଷ୍ଟ ସିଝି ଆସିଗଲାଣି, ଏବେ ଟିକେ ରୋଷ୍ଟ କରିଦେବା ଭଜାଟା। ଚାକୁ ମୁଁ ସ୍ଲିମ୍ରେ ବସେଇ ଦେଇଛି, ଯେଉଁଟା ଫୁଟିନି। ମାମା, କ'ଣ କରୁଛ?
ଟିକେ କରିଦେଲୁ, କରିଦେଲୁ, ଓଢ଼ଣା ଦେଇଦେଲୁ ମୋର, ଓଢ଼ଣା ଦେଇଦେଲୁ, ଓଢ଼ଣା ଦେଇଦେଲୁ, ଓଢ଼ଣା ଦେଇଦେଲୁ।
ଓଢ଼ଣା ଖସିଗଲେ ସେ ଓଢ଼ଣା ଦେଇ ଦେଉଛି।
ଦେଉଥିଲୁ ଏଇନା।
ସେ ତ ଆପଣଙ୍କର ଓଢ଼ଣା ଖସିଗଲେ ଦେବ ସେ। ଆପଣ ତ ମୁଣ୍ଡରେ ଓଢ଼ଣା ଦେଇଛନ୍ତି।
ଖସିଗଲା, ଦେଖି ଦେଲୁ, ଓଢ଼ଣା ଦେଲୁ।
ମାଙ୍କର ଓଢ଼ଣା ଦେଇଦିଅ ମା, ମାଙ୍କୁ ଓଢ଼ଣା ଦେଇଦିଅ ଏଇଠି। ମାମା, ମାଙ୍କର ଏମିତି ଓଢ଼ଣା ଦେଇଦିଅ। ସେ ମୋ ଝିଅ, ସେ ମାଙ୍କର ଓଢ଼ଣା ଖସିଗଲା ତ ଶାଶୁଙ୍କ ପୂଜା ସରିଯାଇଛି। ଶାଶୁ କେତେ ସୁନ୍ଦର ଆମର ମହାପ୍ରଭୁଙ୍କୁ ସଜେଇଛନ୍ତି, କେତେ ସୁନ୍ଦରରେ ବୋଉ ସଜେଇଛନ୍ତି। ଦେଖନ୍ତୁ, ଆମର ଠାକୁରମାନେ କେତେ ସୁନ୍ଦର ଦିଶୁଛନ୍ତି। ମୁଁ ଏବେ ଟିକେ ମନ୍ଦିର ଯିବି, ତ ମନ୍ଦିର ଯିବା ପାଇଁ ମୁଁ ବାହାରୁଛି। ଫୁଲ ଫୁଲ ଯୋଗାଡ଼ି ସାରିଛି, ମୁଁ ଆଉ ଦୀପ ଯୋଗାଡ଼ିବି। ତ ମୁଁ ଆପଣମାନେ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ମନ୍ଦିର ଯିବା ଆମେ ସମସ୍ତେ, ଚାଲନ୍ତୁ ଦେଖିବା ମନ୍ଦିରରେ, ମନ୍ଦିର ବୁଲିକି ଦେଖିବା। ଚାଲନ୍ତୁ ମନ୍ଦିର ଏବେ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ମନ୍ଦିର ଯିବା ଆମେ। ଆଉ ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ପଛରେ। ଦେଖନ୍ତୁ, ଆମର ଏଇଠିର ଭ୍ୟୁ ବହୁତ ସୁନ୍ଦର, ଜଙ୍ଗଲ ଜଙ୍ଗଲ ଚାରିଆଡ଼େ ଗଛ ପତ୍ର ଆଉ ବହୁତ ସୁନ୍ଦର ଦେଖିବାକୁ। ରାସ୍ତା ବି ବହୁତ, ରାସ୍ତା ଚାରିପଟେ ଦୁଇ ପଟ ଜାଗା ସାଇଡ଼୍ରେ ଏଇ ଯେଉଁ ପୁରା ଗଛ ଅଛି, ଏତେ ଗଛ ଅଛି, ମାନେ ଚାଲିକି ଗଲେ ବି ବହୁତ ଥଣ୍ଡା ଲାଗିବ, ଖରା ଜମା କାଟିବନି, ଏତେ ଗଛ ଅଛି। ହେଉଛନ୍ତି ଆମ ପାର୍ବତୀ ଠାକୁରାଣୀ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ସଜେଇଛନ୍ତି ଆମ ଠାକୁରାଣୀଙ୍କୁ। ପାଖରୁ ଦେଖାଉଛି ଆପଣଙ୍କୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଦିଶୁଛନ୍ତି। ଇଏ ହେଉଛି ଆମର ପାର୍ବତୀ ଠାକୁରାଣୀଙ୍କ ମନ୍ଦିର। ଆଉ ଏବେ ଆମେ ଆସିବା ମା ଦକ୍ଷିଣ କାଳୀଙ୍କ ମନ୍ଦିର। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମା ଦକ୍ଷିଣ କାଳୀ। କେତେ ସୁନ୍ଦର ଦିଶୁଛନ୍ତି, ଦେଖିପାରିଲେ? ଏବେ ଚାଲନ୍ତୁ ଆମେ ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଆମ ମନ୍ଦିରଠୁ ଆସିସାରିଛି। ମନ୍ଦିରଟି ଆମର କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମନ୍ଦିରଟିର ନାଁ ମୁଁ ଜାଣିନଥିଲି। ମନ୍ଦିରଟିର ନାଁ ହେଉଛି ଆମର ବାଲେଶ୍ୱର ମନ୍ଦିର। ସେଇ ମନ୍ଦିରର ଯେଉଁ ଠାକୁର ହେଉଛନ୍ତି ସ୍ୱୟଂ ଶିବଶଙ୍କର। ସିଏ ଆମର ପ୍ରତ୍ୟକ୍ଷ ଠାକୁର। ସିଏ ଭୂମିରୁ ନିଜେ ଫୁଟିକି ବାହାରିଥିଲେ ଆମ ଠାକୁର। ଆଉ ଯଦି ଆପଣ କେବେ ଖଲିକୋଟ ଆସନ୍ତି ତ ନିଶ୍ଚୟ ଆସିବେ, ନିଶ୍ଚୟ ଦେଖିବେ। ମନ୍ଦିରଟି ବହୁତ ସୁନ୍ଦର। ଆଉ ଏବେ ଚାଲନ୍ତୁ ଆମେ ଦେଖିବା ଆମର ଘରେ ଅନ୍ୟମାନେ ସବୁ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ। ଆଜି ଆମର ସ୍ପେଶାଲ ହେବ, କ'ଣ ହେବ ବୋଉ ସ୍ପେଶାଲ?
ବେସର, ଆଳୁ, ବାଇଗଣ,
ମୂଳା।
ହଁ, ମୂଳା, ତାପରେ ଅମୃତଭଣ୍ଡା ସବୁ ବେସର ହବ। ମୁଗ ଆଉ ବୁଟ ପଡ଼ିକି ବେସର ହବ।
ମୁଗ ବୁଟ ପଡ଼ିକି ବେସର ହେବ, ଗୋଟେ ମିକ୍ସ ବେସର, ସବୁ ପରିବା ପକେଇକି। ଆଉ କ'ଣ ହେବ? କଲରା ଭଜା ନା କଲରା ଚିପ୍ସ?
ହବ କଲରା।
କଲରା ଚିପ୍ସ।
ଝିଅ ପାଇଁ ଭେଣ୍ଡି ଭଜା ହବ।
ଆଉ ଝିଅ ମୋର ଖାଇବ, ସେଥିପାଇଁ ଭେଣ୍ଡି ଭଜା ହେବ। ଏ ମାମା।
ଡାଲି ହେଇଛି।
ଭାତ, ଡାଲି। ଡାଲିଟା ଆମ ଘରେ ସ୍ପେଶାଲ ସବୁବେଳେ ହେବ, କାହିଁକିନା ଆମର ଛୋଟ ପିଲା ଅଛି, ସିଏ ଯେମିତି ହେଲେ ବି ଡାଲି ଖାଇବ। ତ ଡାଲିଟା ଆମର ସବୁବେଳେ ହୁଏ। ମାମା, ସମସ୍ତଙ୍କୁ ନମ ନମ କରିଦିଅ ଆଉ ହାଇ କରିଦିଅ ସମସ୍ତଙ୍କୁ। ହାଇ କରିଦିଅ, ହାଇ କର, ହାଇ। ଆଉ ପଚାରିଦିଅ ଭଲ ଅଛ, ପଚାରିଦିଅ ସମସ୍ତଙ୍କୁ। ଧନ।
ମାମା, ଇଆଡ଼େ ଆସ।
ଇଆଡ଼େ ଆସ। ସିଏ ଚାଲିଲା ତା ବାପାଙ୍କ ପାଖକୁ ଖେଳିବାରେ ବ୍ୟସ୍ତ ଅଛି। ସିଏ ଏବେ ଖେଳରେ ଲାଗିଛି। ଏଇଠି ବାପା ଝିଅ ଏଇଠି ଖେଳୁଛନ୍ତି। କ'ଣ ହେଲା? ପଳେଇ ଆସିଲୁ କ'ଣ ପାଇଁ? ସେ ଠେକୁଆ ଭଳି ଖାଲି ମୋ ଖଟରେ ଡେଉଁଛି। ମାମା, ରାବିଟ୍ କେମିତି ଜମ୍ପ କରୁଛି, ଟିକେ ଜମ୍ପ କରିଦିଅ। ଚାଲିଲା ଜମ୍ପ। ଆଉ ଟିକେ ଡ୍ୟାନ୍ସ କରିଦିଅ। आलू के चालू बेटा, आलू का चालू बेटा कहाँ गए थे? आलू का चालू बेटा कहाँ गए थे? बैगन की टोकरी में सो रहे थे। बैगन ने लात मारी, रो रहे थे। मम्मी ने प्यार किया, हंस रहे थे। पापा ने पैसे दिए, नाच रहे थे। ठीक से करो। पापा ने पैसे दिए, नाच रहे थे। भैया ने लड्डू दिए, खा रहे थे। आलू का चालू बेटा कहाँ गए थे? बैगन की टोकरी में सो रहे थे। ମୋ ଝିଅ ବହୁତ ସବୁ ଜିନିଷକୁ ମନେ ରଖିପାରୁଛି, ସେଇଟା ବହୁତ ବଡ଼ କଥା। ତାକୁ ଏବେ 2 ବର୍ଷ କମ୍ପ୍ଲିଟ୍ ହେଇନି ବି। ତାକୁ ଏବେ କମ୍ପ୍ଲିଟ୍ ହେବ ଅଗଷ୍ଟ 18 ତାରିଖରେ ତାକୁ 2 ବର୍ଷ କମ୍ପ୍ଲିଟ୍ ହେବ। ଧନ, ନୋଜ୍ କେଉଁଠି ତମର? ମାମା, ନୋଜ୍ ଦେଖେଇ ଦିଅ, ଦେଖେଇ ଦିଅ। ସୁନା ଧନ ମୋର, ଦେଖେଇ ଦିଅ, ନୋଜ୍ ଦେଖେଇ ଦିଅ। ସେ ବହୁତ ଫୁଲେଇ ହେଉଛି, ଫୁଲେଇ ହେଇକି ଶୋଇ ପଡ଼ିଲାଣି। ନୋଜ୍ ଦେଖେଇବନି? ସମସ୍ତେ କହିବେ ତମକୁ ପାଠ ଆସୁନି। ଚକୋଲେଟ୍ ଦେବି ମୁଁ। ନୋଜ୍ ଦେଖେଇ ଦିଅ, ଦେଖେଇ ଦିଅ ସୁନା ଧନ। ହଁ, ବସିକି ଦେଖେଇ ଦିଅ। ଏଇଟା ସେଇଟା ନୋଜ୍ ଟିକେ ଦେଖେଇ ଦିଅ। ଦେଖେଇବନି? ଆଉ ହେଡ଼୍ ଦେଖେଇ ଦିଅ।
କିଛି ଦେଖେଇବନି? ହଁ, କାହିଁ କାଟୁଛ ଚୁଟି? ଚୁଟି କାହିଁ ଖୋଲୁଛ? ଏ ଦେଖିଦେଲା ମାନେ ଚୁଟି ପଡ଼ିଛି ତ ସେ ନିଶ୍ଚୟ ଭାବରେ ଖୋଲିବ। ସେ ଆଉ ଚୁଟି ପକେଇକି ରଖିପାରିବନି ବିଲକୁଲ। ଦେଖନ୍ତୁ, ବାହାରୁନି, ବିଲକୁଲ ବାହାରୁନି। ଏଠିକି ଆସ, ଆସ। ସେ ନିଜେ କାଢୁ, ବାହାରୁନି ତାର, ଫିର୍ ବି କାଢ଼ିଦେଲା ସିଏ। କାଇଁ ଦେଖି, ବାହାରି ପଡ଼ିଲା। ଏଇଟା ସେଟା ଲାଗିଥିଲା ଚୁଟିରେ, ମାମା ପକେଇଥିଲେ ସୁନ୍ଦରରେ। କାଇଁ କାଢ଼ିଲ? କାଇଁ କାଢ଼ିଲ? ମାମା ସେଇଟା ସୁନ୍ଦରରେ ପକେଇଥିଲେ, କାଇଁ କାଢ଼ିଲ ତମେ? କାଇଁ କାଢ଼ିଲ ତମେ? ଓକେ, ଚାଲନ୍ତୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ରୋଷେଇ ଖାଲି ଭାତ ଆଉ ଡାଲି କରୁଛି, ଆଉ ବହୁତ ଜିନିଷ କରିବାର ଅଛି। ତ ଚାଲନ୍ତୁ, ଏଠି ଆଜି ହେବ ଆମର ମୁଗ ଆଉ ବୁଟ ଚଣା ପକେଇକି ବେସର। ବୋଉ ପରିବା କାଟି ଦେଇଛନ୍ତି ସବୁ, ଏଠି ମୁଁ ଯୋଗାଡ଼ି ଦେଇଛି। ଏଇଟା ଆମେ ସିଝେଇ ଦେଇଛୁ, ମାତ୍ର ଗୋଟେ ଦୁଇଟା ହୁଇସିଲ୍ ଦେଇକି ସିଝେଇଛି। ଦେଖନ୍ତୁ, ଅଳ୍ପ କିଛି ସିଝିଛି, ବେଶୀ ସିଝିନି, କାହିଁକିନା ବେସର କଲାବେଳେ ଆଉ ଟିକେ ସିଝିବ। ଆଉ ଏଠି ଟମାଟୋ, ପିଆଜ ସବୁ କାଟିକି ରଖିଦେଇଛି। ବାବା ଆସିଗଲେ। କାଲି ହେଉଛି ଆମର ଚିତଉ ଅମାବାସ୍ୟା, ସେଥିପାଇଁ ନଡ଼ିଆ ଆସିଯାଇଛି, କଦଳୀ ଆଣିଛନ୍ତି। ଆଉ ଏଇଟା କାହା ପାଇଁ ମାମା? ଚି କାହା ପାଇଁ? ମୋ ପାଇଁ? ମୋ ପାଇଁ ଚି ଆଣିଛନ୍ତି ଜେଜେ? ନା, ଏଇଟା ମୋ ପାଇଁ। ତମେ କାହିଁ ଓଦା ହେଇଛ? ଇ ବାପରେ, ରାଗୁଛି, ଏତେ ରାଗ ଚି ନଦେଲେ। କାଇଁ ଆଉ ଟିକେ ରାଗିଲ? ମୋତେ ଡୋରି ଲାଗିଲା। ନେଇଯାଅ, ନେଇଯାଅ। ଆଉ ଆମର ଆସିଛି କ'ଣ? ହ୍ୟାଣ୍ଡ ୱାଶ୍, ବାଦାମ, କିସମିସ୍ ଆଉ ମୋ ଝିଅର ଏଇଟା ପେଷ୍ଟ। ପୂଜା ପାଇଁ ଆସିଛି ନଡ଼ିଆ, କଦଳୀ। କାଲି ଚିତଉ ଅମାବାସ୍ୟା, ପିଠା ହେବ, ଚିତଉ ପିଠା ଭୋଗ ହେବ, ସେଥିପାଇଁକା। ଆମର କଷି ହେଇଗଲା ଭଲସେ। ଏବେ ମୁଁ ସେଇ ଚଣା, ମୁଗ ଡାଲି ଆଉ ଗୋଟି ଚଣାକୁ ଦେଇଦେଇଛି। ଦେଖନ୍ତୁ, ତରକାରୀରୁ ପାଣି ବାହାରିଗଲାଣି ଅଲରେଡ଼ି, ଆଉ ପାଣି ବି ଆଉ ନାହିଁ, ପାଣି ମରିଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଠି ପାଣି ଦେଇଦେବା ଆଉ ପାଣି ଦେଇକି ପରିବା ଗୁଡ଼ାକ ସିଝେଇବାକୁ ଛାଡ଼ିଦେବା। Friends, good evening. Actually କୌଣସି କାରଣବଶତଃ ମୁଁ ଆପଣଙ୍କ ସହିତ ଖରାବେଳଟା ସେୟାର କରିପାରିଲିନି। ଏବେ ସନ୍ଧ୍ୟା 6:23 ହେଇସାରିଲାଣି ଅଲରେଡ଼ି। ଆଉ ଏବେ ମୋ ଝିଅର କାମ ସରିଗଲାଣି, ଘର କାମ ସରିଗଲାଣି, ମୁଁ ତାକୁ ଖୁଆଇ ବି ସାରିଲିଣି। ଜେଜେ ନାତୁଣୀ ବସିକି ଚୁଡ଼ା ମିକ୍ସଚର୍ ଖାଉଛନ୍ତି ଆଉ ବୋଉ ସେଇଠି ଠାକୁର ପୂଜା କରିସାରିଲେଣି। ଏବେ ସେ ଭାଗବତ ପଢ଼ୁଛନ୍ତି। ସେ ସନ୍ଧ୍ୟାବେଳେ ସବୁବେଳେ ଭାଗବତ ପଢ଼ନ୍ତି। ଭାଗବତ ପଢ଼ି ସାରିଲା ପରେ ମୋତେ ସନ୍ଧ୍ୟାବେଳେ ଭାଗବତର ସବୁ ଯାହା ବି ପଢ଼ିଥିବେ ମୋତେ ଶୁଣେଇବେ ଯେ ମୁଁ ଆଜି ଏଇଟା ପଢ଼ିଲି, ସେଇଟା ପଢ଼ିଲି।
ପାବକ ଶୁଚି ପବମାନ ପୂର୍ବେ ଯେ ଥିଲେ ଅଗ୍ନିବାଣ, ସେ ଅଗ୍ନି ବଶିଷ୍ଠ କୋପରୁ ଜନ୍ମିଲେ ତିନି ରାଜଗୁରୁ, ନାରୀ ଯେ ପତ୍ନୀ ସରସ୍ୱତୀ।
ଦେଖନ୍ତୁ, ବୋଟଲ ଯାକୁ କେମିତି ଝିଅ ମୋର ଏପଟ ସେପଟ କରି ରଖିଛି। ତ ମୁଁ ତାକୁ ହିଁ କହୁଛି, ସବୁ ସଜେଇକି ରଖି, ସଜେଇକି ରଖିଦିଅ ମାମା। ଗୁଡ୍ ଗାର୍ଲ ମୋର, ମୋ ସୁନା ଝିଅ। ରଖିଦିଅ, ଗୋଟେ ଗୋଟେ ପରେ ଗୋଟେ ରଖ, ରଖିଦିଅ, ସେ ସଜେଇକି ରଖିଦିଅ। ପିଲାଙ୍କୁ କ'ଣ ନା, ସେମାନଙ୍କୁ ଶିଖେଇବା କଥା ଛୋଟବେଳୁ ହିଁ ନିଜ କାମ ନିଜେ କରିବାର। ଯଦି ସେମାନେ କିଛି ବି ଭୁଲ କରୁଛନ୍ତି, ତ ସେମାନଙ୍କୁ ହିଁ କହିବା ଦରକାର ଯେ ତମେ ହିଁ ଏଇଟାକୁ ଠିକ୍ କର। ତ ସେମାନେ ଜାଣିବେ ଯେ ଆମେ ଏଇ ଜିନିଷଟା ଭୁଲ କରୁଛୁ।
ସେଥିପାଇଁ ସେ ଯାହା ବି ଭୁଲ କରେ, ମୁଁ ତାକୁ ନିଜେ ହିଁ କହେ, ତୁ ସଜା, ଏଇଟା କରେ। କି ଟେବୁଲ୍ ସେ ଯଦି ନେଇକି ଆଉ କେଉଁଠି ରଖିଦେଇଥିବ କି କୌଣସି ଜିନିଷ ନେଇକି ଆଉ କେଉଁଠି ରଖିଦେଇଥିବ, ମୁଁ ତ ତାକୁ କହେ, ଯେଉଁ ଜିନିଷ ଯେଉଁଠୁ ଆଣିଲୁ ସେଇଠି ହିଁ ରଖେ। ସେ ବହୁତ ଛୋଟ ପିଲାଟା, ତାକୁ 2 ବର୍ଷ ଏବେ କମ୍ପ୍ଲିଟ୍ ହେଇନି, ଫିର୍ ବି ସେ ବହୁତ ଜିନିଷ କରିପାରୁଛି। ମାମା, ଆଉ ଯେଉଁ ଅଛି ଗୋଟେ ଦିଅ। ମାନେ କେତେ ସୁନ୍ଦରରେ ସେ ସଜେଇକି ରଖିଦେବ। ମାମା, ପୁରା ସାଇଜ୍ କରି ରଖିଦିଅ, ପୁରା ପୁରା ଠିକ୍ଠାକ୍ କରିକି ସାଇଜ୍ କରି ରଖିଦିଅ। ସଜେଇକି ରଖ, ସଜେଇକି ରଖ, ସଜେଇକି ରଖିଦିଅ। ୱାଟର ବୋଟଲ କ୍ୟାପ୍ ବନ୍ଦ କର, କ୍ୟାପ୍ ବନ୍ଦ କର, କ୍ୟାପ୍ ବନ୍ଦ କରିଦିଅ। ପାଣି ପଡ଼ିଯିବ ମାମା। ପାଣି ପିଇଦେଲ? ଆଉ ରଖିଦିଅ, କ୍ୟାପ୍ ବନ୍ଦ କରିକି ରଖିଦିଅ। ସାଇଜ୍ କରି ରଖିଦିଅ ସବୁ। ସିଏ ଅଧା କିଛି ସାଇଜ୍ କରିକି ରଖିକି ଯାଇଛି, ଆଉ ମୋତେ ହିଁ ଆଉ କିଛି ସଫାସଫି କରିବାକୁ ପଡ଼ୁଛି। ଦେଖନ୍ତୁ, ମୋ ଝିଅ ମୋ ପାଖରେ ଠିଆ ହେଇଛି। ଏଇଠି ଭଲ ଭାବରେ ଅଟା ଦଳି ଦେଇଛି ମୁଁ, ଆଉ ଆକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବ, ତାପରେ ରୁଟି କରିବି। ଆଜିର ରୋଷେଇ ଆମର ସରି ଆସିଛି। ଆଜି ଆମର ବନିଛି ରୁଟି, ଗରମ ଗରମ ରୁଟି, ଆଉ ତା ସହିତ ଆମର ବନିଛି ସୋୟାବିନ୍ ଆଳୁ କଷା। ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇବାସ ସରିଲା ଆଉ ଆମେ ଆସିଗଲୁ ରୁମ୍କୁ। ମା ଝିଅ ବସିଛୁ ଏଇଠି। ମାମା, ସମସ୍ତଙ୍କୁ ନମ ନମ କରିଦିଅ, ନମ ନମ କରିଦିଅ, ଆଉ ସମସ୍ତଙ୍କୁ କିସ୍ ଦେଇଦିଅ। ଆଚ୍ଛା, ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବେ ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା। ହଁ, କ'ଣ କହିବ ମାମା ତମେ? ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆମେ ସମସ୍ତେ ରହୁଛୁ, ପୁଣି ଥରେ ଦେଖାହେବ ପୁଣି ଏକ ନ୍ୟୁ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ କମେଣ୍ଟ ଦେବାକୁ